ସେଇଠି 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 ତାଙ୍କ
କାହା ଧରି, କାହା ଧରି?
ଧରିଲୁ ମୋବାଇଲଟା, ଧ ମୋବାଇଲ ତ ଭିଡ଼ିଓ କରିଥାଏ।
ଏଇ ରାନୀ।
ବାବା ମା, କେତେ ଗହଳି!
ସକାଳୁ ସକାଳୁ କିଛି ଖାଇନଥିବି।
ମୁଣ୍ଡଟା
ଉପରେ।
ଚାଲ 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 ଚାଲ। ଏ ଦାନ୍ତ, ଗୁଡ୍ ମର୍ଣ୍ଣିଂ କରିଦେ। କାଇଁ ଶୁଭିଲା? ଚାଲ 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 ଚାଲ, ଡଙ୍ଗା ଭସେଇଦବା ତାପରେ। ଏଠି ଏଇନୁ ଦର୍ଶନ କଲା ବେଳକୁ ପୁରା ବହୁତ ଭିଡ଼। ଏ ମା, କେତେ ଗହଳି! ପୁରା ପେଲି ଠେଲିକି ଲୋକ। ଆଉ ତତେ ପଚାରିଲୁ କିନ୍ତୁ ପୁରେଇନୁ। ଆଉ କୋଉଠି ବାଣ ଅଛି?
ପୁଅ କୋଉଠି ରହିଗଲା?
ଆଉ ଗୋଟେ ଅଛି ଆମର।
ବୋଉ ଏଇଠି ବସ।
ଏଇଟା ମେନ୍ ଏଣ୍ଡ ହଉଛି।
ଭିଡ଼ିଓ କରୁଛି, ଯାଅ।
ଦିଅ, ମୁଁ କେଞ୍ଚି ଦଉଛି।
ଉଠିଲି।
ହଁ, ଏଇଠିକି ଚାଲ।
ବଡ଼ ଦେଉଳକୁ ଆସିଲୁ, ମାମାଙ୍କୁ କାଟିଲା ଯେ ସେଇକି ଘରେ ଡ୍ରେସ୍ ଚେଞ୍ଜ କରିକି ଶ୍ରଦ୍ଧାକୁ ଧରିକି ଆସିଲେ, ଗାଡ଼ିରେ ଆସିଛନ୍ତି।
ଓଷା ବ୍ରତ କରିକି ନାକରେ କେମିତି ବାହାରି ପଡ଼ିଲା ଦେଖୁନ। ବ୍ରତ କରି କରି ନାକରେ ବାହାରି ପଡୁଛି କ'ଣ।
ଶ୍ରୀ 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 ଆହା। ଜୟ ଜଗନ୍ନାଥ। କଣ?
ଚାଲ ଚାଲ। ଜୟ ଜଗନ୍ନାଥ।
ପାଦ ଧୋଇବାକୁ ଯିବ। ପାଦ ତ ଏତିକି ନ ଧୋଇବ ଏତିକି ମଗ ମଳି ହେଇଯିବ, ମୁଁ ଧୋଇବିନି।
ଲମ୍ବା ଲାଇନରେ ପୁରା ଠିଆ ହେଇଛନ୍ତି।
ସନ୍ଧ୍ୟା ମୁଁ ଗଲୁ ଭାରି ଭିତରକୁ। ନାଇଁ, ଆମେ ଭିତରେ ଆଉ ମୁଣ୍ଡିଆ ମାରୁ ମାରୁ ଭିତରେ ପଶିଗଲୁ ଆଉ।
ଇଏ ନାନା ଖୋଜୁଥିବେ, ସେ ତମକୁ ଖୋଜୁଛନ୍ତି, ମତେ ବି ଖୋଜୁଥିବେ, ମୁଁ ପଳେଇ ଆଇଛି।
ଦର୍ଶନ କରି କରି ପୁରା ସକାଳ ପାଇଁ ନାଇଁ କିଲୋ। ନନ୍ଦୀ ଚାନ୍ଦିନୀ, ଏଇଠି ରାନୀ ପୁଚୁକି। ନାଇଁ ନାଇଁ, କିଛି ନାଇଁ। ତୁଳସୀ।
ସବୁଠୁ ପ୍ୟାରୀ।
ପ୍ୟାରୀ ଝିଅ।
କାଜଲ ଆଣ୍ଟି ତମକୁ ସବୁ ଫଟୋ ପଠେଇ ଦେଇଛି।
ହଉ ହଉ। ଏମିତି କଣ ହେଇଛି? ନା ନା, ଏଇ
ଏଇଟା।
ହେରା ମତେ ଛାଡ଼ି ଦେଇଛୁ। ହଁ, ଭଲ କରିଛୁ, ଆସେ। ଜୟ। ବହୁତ ବଡ଼ ମନ୍ଦିରଟା ପୁରା, ଚାରିପଟେ ଯାକ କେତେ ମନ୍ଦିର ହେଇଯାଇଛି ତ। ଏଇଠି ସମସ୍ତେ ରିଲ୍ସ ବନେଇବାରେ ପୁରା ବ୍ୟସ୍ତ। ଏମାନେ ଦି ଜଣ ଗୋଟେ ରିଲ୍ସ ପୁରା ବନେଇବାରେ ପୁରା ଲାଗି ପଡ଼ିଛନ୍ତି। ସେମାନେ ତାଙ୍କର ପୁରା ରିଲ୍ସ ବନେଇବାରେ ସେମାନେ ଲାଗି ପଡ଼ିଛନ୍ତି। ଏ ସ୍ନେହା, ଶ୍ରଦ୍ଧା, ଏ ଆହୁରି ଫଟୋ। ନିଆଁ ଲାଗିଗଲାଣି। କଣ ହେଲା? ନିଆଁ ଲାଗିଗଲାଣି କାହାର। ଯୋଉ ଦୀପ ଲାଗୁଛି ସେଇଠି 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 ତାଙ୍କ
କାହା ଧରି, କାହା ଧରି?
ଧରିଲୁ ମୋବାଇଲଟା, ଧ ମୋବାଇଲ ତ ଭିଡ଼ିଓ କରିଥାଏ।
ଏଇ ରାନୀ। କାହା ଧରେ କଣଟା?
ପୋଡ଼ି ଯାଇଛି ପୁରା, ଆମ୍ବୁଲାନ୍ସରେ ନେଉଛନ୍ତି। ଶ୍ରଦ୍ଧାର ଚପଲ ବି ପୋଡ଼ି ଯାଇଛି। ତ ଫ୍ରେଣ୍ଡସ୍, ଆମେ ତ ଘରକୁ ଆସିଲୁ ଭାରି, ଆଉ ବାଟରେ ମୋତେ ଭିଡ଼ିଓ କରିବାକୁ କିଛି ଭଲ ଲାଗିଲାନି। ମନକୁ ବହୁତ ଖରାପ ଲାଗିଲା ପୁରା ମନ। ସେ ବହୁତ ବହୁତ ବୟସ୍କ ଲୋକମାନେ, ମୋ ଜେଜେ ପରିକା ପୁରା ଉଠି ବସି ପାରୁନାହାନ୍ତି। ଶୀତ ଦିନ ତ ଏମିତିରେ ବି ଜଏଣ୍ଟ ପେନ୍ ଆହୁରି ବାହାରିଯିବ। ତ ସେ ବୋଧେ ମୁଁ ଭାବୁଛି ନିଆଁ ଲାଗିଯାଇଛି ତାଙ୍କର, କିନ୍ତୁ ସେଇଟା ମୁଁ ଦେଖେଇ ପାରିଲିନି, କାରଣ ଏତେ ଲୋକଙ୍କ ଆଗରେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିଲାନି, ଡର ଲାଗିଲା କାଳେ କିଏ କ'ଣ କହିବ କ'ଣ ବୋଲି।
ତାପରେ ସେ ସମୟରେ ଆଉ ଭିଡ଼ିଓ କରିବା ମୋଡ଼ରେ ହିଁ ମୁଁ ନଥିଲି, ପୁରା ଡରି ଯାଇଥିଲି ପୁରା, କ'ଣ ହେଇଛି। ତାଙ୍କର ଜଙ୍ଘରୁ ପୋଡ଼ି ଯାଇଥିଲା, ମାନେ ବୋଧେ ବହୁତ ଜୋରସେ ନିଆଁ ଲାଗିଥିଲା। ସେ ଲୁଗା ଫୁଗା ଚିରିକି ପୁରା ପକେଇ ଦେଇଯାଇଛନ୍ତି। ଏମିତିକି ଶ୍ରଦ୍ଧାର ଚପଲ ବି ପଡ଼ିଥିଲା, ସେଟା ବି ଜଳି ଯାଇଛି। ତାପରେ ରାନୀର ଚପଲ ବି ପଡ଼ିଥିଲା, ତାର ବି ଚପଲ ପୋଡ଼ି ଯାଇଛି। ସେ ଯେଉଁ ଚିରି ଚୁରା ଦେଇଛନ୍ତି, ମୁଁ ଦେଖିଲି ଜଙ୍ଘର ତାଙ୍କର ପୋଡ଼ିଯାଇଛି। ସେଇଠି ବସିଥିଲେ, ତାଙ୍କୁ ଆଣିକି ଜଣେ ବ୍ରାହ୍ମଣ ଜଣେ ସେ ଆଣିକି ତାଙ୍କ ଧୋତି, ଧଳା ଧୋତି ଗୋଟେ ଦେଲେ ଘୋଡ଼େଇବା ପାଇଁ। ମୋତେ ବହୁତ ଦୁଃଖ ଲାଗିଲା, ସେ ବହୁତ ଜୋରସେ କାନ୍ଦୁଥିଲେ ପୁରା ରଡ଼ି କରି କରିକା। ତାପରେ ଆମ୍ବୁଲାନ୍ସ ଆସି ଡକେଇକିନା ତାଙ୍କୁ ହସ୍ପିଟାଲ ପଠାଇଦେଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦୀପ ଲଗେଇଲେ ଟିକେ ଦେଖି ଚାହିଁକି ଦୀପ ଲଗେଇବେ, ଆଉ ଶାଢ଼ୀ ପିନ୍ଧିଲେ ତ ଖାସ କରି ଦେଖିବେ, କାରଣ କାନ ଯେଉଁ କୁଞ୍ଚଟା ଆମର ପ୍ରାୟତଃ ଲାଗିଯାଏ ତଳେ ଯେଉଁ ଦୀପ ଦେଇଥାନ୍ତି। ସବୁବେଳେ ଜାକି ହେଇକି ଗୋଡ଼ ଭିତରେ ପୁରା ଲୁଗାକୁ ରଖିକି ଦୀପ ଜଳେଇବେ। ଦେଖି ଚାହିଁକି ଦୀପ ଲଗାନ୍ତୁ, ଆଉ ତଳେ ଖାସ କରି ଦୀପ କେଉଁଠି ବି ଲଗାନ୍ତୁନି କୌଣସି ମନ୍ଦିରରେ, ତୁମର ଟିକେ ଟିକେ ଭୁଲ ଯୋଗୁଁ ଲୋକଙ୍କ ଜୀବନ ବି ଚାଲିଯିବ। ତ ଆଜିର ଭିଡ଼ିଓ ଏତିକିରେ ମୁଁ ରଖୁଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଏକ ନୂଆ ଭିଡ଼ିଓରେ। Bye bye.